ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆଜି ଆହୁରି ଭୟଙ୍କର ହେବ ସ୍ଥିତି। କିଛି ସ୍ଥାନରେ 45ରୁ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ତେବେ ଆଜି ପାଇଁ 13 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା, କଟକ, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା। କୋରାପୁଟ, ପୁରୀ ଜିଲ୍ଲା ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତାତି ସାଙ୍ଗକୁ ଅଣାୟତ୍ତ ହେବ ଗ୍ରୀଷ୍ମ ପ୍ରବାହ। ତେଣୁ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ସରକାର। ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯେଉଁଥିପାଇଁ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଆଗକୁ ଆହୁରି 5 ଦିନ ଜାଳିବ ଖରା। 2010 ମସିହା ପରେ ଏଭଳି ସ୍ଥିତି ଚଳିତ ବର୍ଷ ଦେଖିବାକୁ ମିଳିଛି। 44.7 ଡିଗ୍ରୀ ସହିତ ଅନୁଗୁଳ ପାଲଟିଥିଲା ସବୁଠାରୁ ଉତ୍ତପ୍ତ ସହର। ବିଗତ 12 ଦିନ ହେବ ଭୁବନେଶ୍ୱରରେ ଅସମ୍ଭାଳ ତାତି ପରିଲକ୍ଷିତ ହେଉଛି। ଶନିବାର ରାଜଧାନୀରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଆଜି ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନ 4:30ରେ ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ବ୍ରହ୍ମପୁର ଯିବେ। 5:30ରେ ଆମ୍ବପୁଆ ସାଧାରଣ ସଭାରେ ଯୋଗଦେବେ। ଏଥିରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର, କୋରାପୁଟ ଜିଲ୍ଲାର କର୍ମକର୍ତ୍ତା ଯୋଗଦେବେ। ବ୍ରହ୍ମପୁରରେ ରାତ୍ରି ଯାପନ କରି ସୋମବାର ସକାଳୁ ଦିଲ୍ଲୀ ଫେରିଯିବେ। ବିଜେପି ରାଜ୍ୟ ନିର୍ବାଚନ ସହିତ ପ୍ରଭାରୀଙ୍କର ପ୍ରତିକ୍ରିୟା। ଆଗାମୀ ସଭାରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ଜେପି ନଡ୍ଡା, ଅନେକ ବରିଷ୍ଠ ନେତୃତ୍ୱ ଲଗାତାର ଭାବରେ ଓଡ଼ିଶା ଆସିବେ। ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। କଟକର ନିଶ୍ଚିତ କୋଇଲିର କୁଳିଆ ଆର୍ଏମ୍ସି ପଡ଼ିଆରେ କରିବେ ସମାବେଶ। ଜନସଭାକୁ ସମ୍ବୋଧିତ କରି ଓଡ଼ିଶାରେ ନିର୍ବାଚନୀ ପ୍ରଚାର ବିଗୁଲ ଫୁଙ୍କିବେ ରାହୁଲ। ଉପକୂଳ ଓଡ଼ିଶାରେ ସଭା କରି ଦଳୀୟ କର୍ମୀଙ୍କୁ ଦେବେ ବିଜୟର ମନ୍ତ୍ର। ରାହୁଲଙ୍କ ଆଗମନ ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ସମାବେଶ ସ୍ଥଳ ଅନୁଧ୍ୟାନ କରିଛନ୍ତି କଂଗ୍ରେସ ନେତୃବୃନ୍ଦ। ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲୁ ଭାଟି ବିକ୍ରମ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ଉପାଧ୍ୟକ୍ଷ ନବଜିତ ପଟ୍ଟନାୟକ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଏବଂ ସାଲେପୁର ବିଧାୟକ ସମାବେଶ ସ୍ଥଳ ବୁଲି ପ୍ରସ୍ତୁତିର ଅନୁଧ୍ୟାନ କରୁଛନ୍ତି। ଏଥିସହିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଭୂମି ସାଲେପୁର ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ରାହୁଲଙ୍କ ଆଗମନକୁ ନେଇ ବେଶ୍ ଉତ୍ସାହିତ କଂଗ୍ରେସ କର୍ମୀ। ବିଜୁ ଜନତା ଦଳ ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରି 3 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ କରି ଏହି ତାଲିକା ଘୋଷଣା କରିଛନ୍ତି। ବାଲେଶ୍ୱର ଭୋଗରାଇରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଗୌତମ ବୁଦ୍ଧ ଦାସ। ସେହିପରି ବେଗୁନିଆରୁ ପ୍ରଦୀପ ସାହୁ ଏବଂ ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁଙ୍କୁ ଟିକେଟ୍ ଦେଇଛି ବିଜେଡି। ଗୌତମ ବୁଦ୍ଧ ଦାସ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏକ ରାଜନୈତିକ ପରିବାରରୁ ଆସିଥିବା ଗୌତମ ବୁଦ୍ଧ ଜଣେ ସାମ୍ବାଦିକ ଥିଲେ ଏବଂ ପରେ ବିଜେଡିରେ ଯୋଗ ଦେଇଥିଲେ। ଭୋଗରାଇରୁ ଅନନ୍ତ ଦାସଙ୍କ ଟିକେଟ୍ କାଟିଛି ବିଜେଡି। ବେଗୁନିଆରୁ ଟିକେଟ୍ ପାଇଥିବା ପ୍ରଦୀପ ସାହୁ କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିଲେ। 2019ରେ ପ୍ରଦୀପ ସାହୁ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ି ବେଗୁନିଆରୁ 53,000 ଭୋଟ ପାଇଥିଲେ। ଏଥର ବିଜେଡି ରାଜେନ୍ଦ୍ର କୁମାର ସାହୁଙ୍କୁ ଖୋର୍ଦ୍ଧାରୁ ଟିକେଟ୍ ଦେଇଛି। ଗତଥର ଖୋର୍ଦ୍ଧା ଆସନରେ ଲଢ଼ିଥିବା ବିଜେଡି ନେତା ଜ୍ୟୋତୀନ୍ଦ୍ରନାଥ ମିତ୍ରଙ୍କୁ ଟିକେଟ୍ ଦଳ କାଟିଛି। ତେବେ ଘୋଷଣା ପରେ ବିଜେଡିର ପ୍ରାର୍ଥୀ ତାଲିକା ସଂଖ୍ୟା 144ରେ ପହଞ୍ଚିଛି। ତେବେ ଖଣ୍ଡପଡ଼ା, ନୀଳଗିରି, କୋରେଇରେ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ଅଛି। ବିଜେପି ଓଡ଼ିଶା ବିଧାନସଭା ପାଇଁ 8ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସାଲେପୁର ଓଲିଉଡ ଅଭିନେତା ଅରିନ୍ଦମ ରାୟଙ୍କୁ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ଅରିନ୍ଦମ ରାୟ କିଛିଦିନ ପୂର୍ବରୁ ବିଜେଡିରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସେହିପରି ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ଦଳ ଟିକେଟ୍ ଦେଇଛି। ପ୍ରଶାନ୍ତ ଜଗଦେବ ମଧ୍ୟରୁ ବିଜେଡିରୁ ଆସି ମଧ୍ୟ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କୁ ଦଳ ପ୍ରାର୍ଥୀ କରିଛି। ସେ ମଧ୍ୟ ବିଜେଡିରୁ ଆସି ବିଜେପିରେ ଯୋଗ ଦେଇଥିଲେ। ଚମ୍ପୁଆରୁ ମୁରଲୀ ଶର୍ମାଙ୍କୁ ଦଳ ଟିକେଟ୍ ଦେଇଛି। ଚମ୍ପୁଆରୁ ତାଙ୍କ ଲଢ଼େଇ ବିଜେଡିର ସନାତନ ମହାକୁଡ଼ଙ୍କ ସହିତ ହେବ। ସେପଟେ ହିନ୍ଦୋଳରୁ ସୀମାରାଣୀ ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ସୀମାରାଣୀ ମଧ୍ୟ ବିଜୁ ଜନତା ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସେହିପରି ତେଲକୋଇରୁ ଫକୀର ମୋହନ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗତଥର ବିଜେପି ତେଲକୋଇରେ ଧନୁର୍ଜୟ ସିନ୍ଧୁଙ୍କୁ ଟିକେଟ୍ ଦେଇଥିଲା। ସେହିପରି ବସ୍ତାରୁ ରବୀନ୍ଦ୍ରଙ୍କୁ ଟିକେଟ୍ ଦେଇଛି ବିଜେପି। ତେବେ ଘୋଷଣା ସହିତ ବିଜେପି 140 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଯାଜପୁର ଜିଲ୍ଲା ବଡ଼ଚଣା ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୋରଦାର କ୍ୟାମ୍ପେନିଂ। ସନ୍ଧ୍ୟାରେ ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଦଳୀୟ ସମର୍ଥକଙ୍କ ସହିତ ନୂତନ କାର୍ଯ୍ୟାଳୟରେ ପହଞ୍ଚି ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଛନ୍ତି। ଦଳର ବରିଷ୍ଠ କର୍ମକର୍ତ୍ତା, ମହିଳା ନେତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଦଳକୁ ମଜବୁତ କରିହେବ ସେ ନେଇ ସମସ୍ତଙ୍କର ପରାମର୍ଶ ନେଇଛନ୍ତି। ନୂଆପଡ଼ା ଖଡ଼ିଆଳରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। ରୋଡ୍ ଶୋ ସହିତ ବିଜେଡି ପ୍ରାର୍ଥୀଙ୍କ ପାଇଁ ଜୋରଦାର କ୍ୟାମ୍ପେନ୍ କରିଛନ୍ତି। ଖଡ଼ିଆଳ ସଭାରେ ଯୋଗଦେଇ ପାଣ୍ଡିଆନ ରାଜ୍ୟ ସରକାରଙ୍କ ବିକାଶର କଥା କହିଥିବା ବେଳେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି।
ସେ କହିଛନ୍ତି, ନୂଆପଡ଼ାରେ 4 ଲେନ୍ ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ we ହୋଇଛି। ନୂଆପଡ଼ା ଏବଂ ମାଲକାନଗିରି ବଡ଼ ମେଡିକାଲ କଲେଜ ହୋଇଛି। ପୂର୍ବରୁ ଥିବା ସାଂସଦ ଆପଣଙ୍କ ଆଶୀର୍ବାଦକୁ ନଷ୍ଟ କରିଛନ୍ତି। ଆପଣଙ୍କର 430 ଅଭିଯୋଗରୁ 350 ଅଭିଯୋଗ ଶୁଣାଣି ହୋଇଛି ବୋଲି ପାଣ୍ଡିଆନ କହିଛନ୍ତି। ଗତ 40 ବର୍ଷ ହେବ ହୋଇନଥିବା ସୁନାବେଡ଼ା ରାସ୍ତା କାମ ଚାଲିଛି। ମେଗା ଲିଫ୍ଟ ପାଇଁ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଇଣ୍ଡୋର ଷ୍ଟାଡିୟମ ପାଇଁ 12 କୋଟି ଟଙ୍କା ମଞ୍ଜୁର ହୋଇଛି। ଅବସରରେ କଳାହାଣ୍ଡି ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ଲମ୍ବୋଦର ନିଆଲଙ୍କୁ ଜିତାଇବାକୁ ଅପିଲ କରିଛନ୍ତି। କେନ୍ଦ୍ରାପଡ଼ାରେ ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଜଣେ ଜନପ୍ରିୟ ନେତ୍ରୀ ଭାବରେ ଗୀତାଞ୍ଜଳିଙ୍କର ବେଶ୍ ଲୋକପ୍ରିୟତା ଅଛି। ସେ ଦୀର୍ଘ 30 ବର୍ଷ ଧରି ରାଜନୀତି, ସମାଜସେବାରେ ସକ୍ରିୟ ଅଛନ୍ତି। ନିକଟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିବାବେଳେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେପିର କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ଗୀତାଞ୍ଜଳି ସେଠୀଙ୍କ ସହିତ ଆମ ପ୍ରତିନିଧି ମଧ୍ୟ ଆଲୋଚନା କରିଥିଲେ। କଂଗ୍ରେସ ଟିକେଟରେ ବାରବାଟୀ କଟକରୁ ଲଢ଼ିବେ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୌସ। ସୋଫିଆଙ୍କ ପ୍ରାର୍ଥିତ୍ୱ ଉପରେ ଏକ ପ୍ରକାର ମୋହର ମାରିଛନ୍ତି ପ୍ରଦେଶ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସୋଫିଆଙ୍କୁ ନେଇ କଟକରେ ଆୟୋଜିତ କଂଗ୍ରେସର ଏକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଛନ୍ତି ଅଜୟ କୁମାର। ସମ୍ମିଳନୀରେ ସୋଫିଆଙ୍କ ସହିତ ତାଙ୍କର ବାପା ମହମ୍ମଦ ମୁକିମ, ପ୍ରଦେଶ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସହିତ କଟକର ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ମୁକିମଙ୍କ ଝିଅ ସୋଫିଆଙ୍କୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବରେ ବିଜୟୀ କରିବା ପାଇଁ ଉପସ୍ଥିତ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଅଜୟ କୁମାର। ଏଆଇସିସିକୁ ବାରବାଟୀ କଟକ ପାଇଁ କେବଳ ସୋଫିଆଙ୍କ ନାଁ ପଠାଯାଇଥିବା ଅଜୟ କୁମାର କହିଛନ୍ତି। ସେପଟେ ବାପା କଟକର ବିକାଶ ଦିଗରେ ଅନେକ କାର୍ଯ୍ୟ କରିଛନ୍ତି ଏବଂ କଟକକୁ ନେଇଥିବା ତାଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ପୂରା କରିବେ ବୋଲି ସୋଫିଆ ମଧ୍ୟ କହିଛନ୍ତି। 2024 ନିର୍ବାଚନରେ ଓଡ଼ିଶାରେ ଲୋକସଭା ସହିତ ବିଧାନସଭାରେ କଂଗ୍ରେସ ଆଶ୍ଚର୍ଯ୍ୟଜନକ ଭାବରେ ବିଜୟ ଲାଭ କରିବ। ଭୁବନେଶ୍ୱରରେ ପ୍ରେସମିଟ୍ରେ ଏଭଳି କହିଛନ୍ତି କଂଗ୍ରେସର ରାଜ୍ୟ ପ୍ରଭାରୀ ଅଜୟ କୁମାର। ସେ କହିଛନ୍ତି, ଜନତା ଜନାର୍ଦ୍ଦନ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ସେହି ନିଷ୍ପତ୍ତିକୁ କେହି ବି ଅଟକାଇ ପାରିବେ ନାହିଁ। ଏଥର ଜନତା ନିଷ୍ପତ୍ତି ନେଇସାରିଛନ୍ତି, କଂଗ୍ରେସ ଦଳ ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ସଫଳତା ପାଇବ। ସେପଟେ ଓଡ଼ିଶା ଗସ୍ତରେ ଆସୁଛନ୍ତି ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲୁ ଭାଟି ବିକ୍ରମାର୍କା। ସେ କହିଛନ୍ତି, ରାଜ୍ୟର ଦୁଇ ଭାଗ ଲୋକ ସବୁ ସୁବିଧା ସୁଯୋଗ ଉପଭୋଗ କରୁଥିବା ବେଳେ 92% ଭାଗ ଲୋକ କିଛି ବି ସୁବିଧା ସୁଯୋଗ ପାଇପାରୁନାହାନ୍ତି। କଂଗ୍ରେସ ସରକାର ଆସିଲେ ଦିଆଯାଇଥିବା 5ଟି ଗ୍ୟାରେଣ୍ଟିରେ ଲୋକମାନେ ଉପକୃତ ହେବେ। ଗୋପରେ ମେଳି ବାନ୍ଧିଛନ୍ତି ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସ। ତାଙ୍କର ସମର୍ଥକ ନିମାପଡ଼ା ଗୋପ ବ୍ଲକର ବିଜେଡି ସଭାପତିଙ୍କ ସମେତ ବ୍ଲକ ଏବଂ ଏନ୍ଏସିର ଜନପ୍ରତିନିଧିମାନେ ଏକାଠି ହୋଇ ଆଗାମୀ ଷ୍ଟ୍ରାଟେଜି ସମ୍ପର୍କରେ ଆଲୋଚନା କରିଛନ୍ତି, ଯେଉଁ ବୈଠକର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ନିଜେ ବିଧାୟକ ସମୀରଞ୍ଜନ ଦାସ ଉପସ୍ଥିତ ଅଛନ୍ତି। ଆଉ ସମୀର କହୁଛନ୍ତି, ନିମାପଡ଼ା ଆସନ ପାଇଁ ବିଜେଡିର ଟିକେଟ୍ ପରିବର୍ତ୍ତନର ସମ୍ଭାବନା ଅଛି। ଯଦି ପରିବର୍ତ୍ତନ ହୁଏ, ସେ ନିଜେ କିମ୍ବା ତାଙ୍କ ପତ୍ନୀ ସଙ୍ଗୀତା ଦାସଙ୍କୁ ଟିକେଟ୍ ଦିଆଯାଇପାରେ। ଦୁହିଁଙ୍କ ଭିତରୁ ଯାହାଙ୍କୁ ଟିକେଟ୍ ଦେଲେ ଗ୍ରହଣୀୟ ହେବ। ନହେଲେ ଜନପ୍ରତିନିଧିମାନଙ୍କୁ ପ୍ରଭାବିତ କରାଯାଇ ବିଭାଜନ କରିବା ପାଇଁ ଚେଷ୍ଟା କରାଯିବ। ଏଥିପାଇଁ ସମସ୍ତେ ଦୃଢ଼ ରହିବା ପାଇଁ ପରାମର୍ଶ ଦେଉଛନ୍ତି ସମୀର। ନିମାପଡ଼ା ବ୍ଲକ ବିଜେଡି ସଭାପତି ଅଶୋକ ସାହୁ କହିଛନ୍ତି ଯେ ଯଦି ଦଳୀୟ ନେତୃତ୍ୱ ଟିକେଟ୍ ପରିବର୍ତ୍ତନ ନେଇ ନିଷ୍ପତ୍ତି ନ ନିଅନ୍ତି, ତେବେ ଆମେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା। ମୟୂରଭଞ୍ଜ ବିଜେଡି ସାଂସଦ ପ୍ରାର୍ଥୀଙ୍କ ବଡ଼ ବୟାନ। ବାଙ୍ଗିରିପୋଷି ଷ୍ଟେସନ ପଡ଼ିଆରେ ଶାଳ ଜଙ୍ଗଲରେ ବିଜେଡିର ପ୍ରଚାର ସମାବେଶ। ସଭାରେ ନିଜକୁ ବାଘ ଏବଂ ପତ୍ନୀଙ୍କୁ ବାଘୁଣୀ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଜନତାଙ୍କର ସେବା ପାଇଁ ଜେଲ୍ ଯାଇଥିବା ସମୟରେ ଗର୍ଭବତୀ ଥିଲେ ସୁଦାମଙ୍କ ପତ୍ନୀ। କିନ୍ତୁ ବିଚଳିତ ନ ହୋଇ ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିବାକୁ ସେ ତାଙ୍କୁ ସାହସ ଦେଇଥିବା କହିଛନ୍ତି ସୁଦାମ। ଏଥିସହିତ ମୟୂରଭଞ୍ଜ ମାଟିର ସେବା ପାଇଁ ଦୁଇ ଜଣଙ୍କୁ ଆଶୀର୍ବାଦ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି। ଚଳିତ ନିର୍ବାଚନରେ ଉଭୟ ପତି ପତ୍ନୀଙ୍କୁ ଟିକେଟ୍ ଦେଇଛି ଦଳ। ସୁଦାମ ମାର୍ଣ୍ଡି ମୟୂରଭଞ୍ଜ ଲୋକସଭା ଆସନ ପାଇଁ ଲଢୁଥିବା ବେଳେ ତାଙ୍କ ପତ୍ନୀ ରଞ୍ଜିତା ମାର୍ଣ୍ଡିଙ୍କୁ ବାଙ୍ଗିରିପୋଷିରୁ ଟିକେଟ୍ ଦେଇଛି ବିଜେଡି। ପ୍ରାର୍ଥୀ ହେବା ପରେ ଉଭୟ ମିଳିତ ଭାବରେ ପ୍ରଚାର କରୁଛନ୍ତି। କଟକରେ ବିଜେଡିର ୱାର୍ଡ ସ୍ତରୀୟ ନିର୍ବାଚନୀ ପ୍ରଚାର କର୍ମୀ ସମ୍ମିଳନୀ ଜୋର ଧରିଛି। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ୱାର୍ଡ ନମ୍ବର 9 ଏବଂ 10ରେ ବିଜେଡିର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ସହିତ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱର ଲୋକସଭା ଅନ୍ତର୍ଗତ ବଡ଼ସାହିରେ ବିଜେଡିର ନିର୍ବାଚନୀ ପ୍ରଚାର। ବଡ଼ସାହି ବ୍ଲକ ପଡ଼ିଆରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଅନୁସୂୟା ପାତ୍ର। ସଭାରେ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକମାନଙ୍କୁ ଅବଗତ କରାଇଛନ୍ତି। ଡବଲ ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଲେଖାଶ୍ରୀ।
କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପିର କର୍ମୀ ସମାବେଶ। ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରିମୂଳ ଏବଂ ଛତାଠାରେ ଜୋନ୍ ସ୍ତରୀୟ କର୍ମୀ ସମାବେଶ କରି ଭୋଟ ଭିକ୍ଷା କରିଛନ୍ତି। ଚଳିତ ନିର୍ବାଚନରେ କିଭଳି ବୁଥ୍ ସ୍ତରରେ ସଂଗଠିତ ହେବା ସହିତ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହିତ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବୈଜୟନ୍ତ। ଏହି କାର୍ଯ୍ୟକ୍ରମରେ ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ାଙ୍କ ସହିତ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ଶତାଧିକ ଦଳୀୟ କର୍ମୀ ସମର୍ଥକ ସାମିଲ ହୋଇଥିଲେ। କୋରାପୁଟ କଂଗ୍ରେସ ପକ୍ଷରୁ ମାନବାର ପଞ୍ଚାୟତରେ କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ। କଂଗ୍ରେସ ଦଳର କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା, କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣା କୁଲଦୀପ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର ବିଜେଡି ଏବଂ କେନ୍ଦ୍ରର ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ସପ୍ତଗିରି। କଂଗ୍ରେସ ଆସିଲେ ଗାଁ ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ କରାଯିବ ବୋଲି ସାଂସଦ ପ୍ରାର୍ଥୀ ସପ୍ତଗିରି କହିଛନ୍ତି। କଂଗ୍ରେସ ଦେଇଥିବା 9ଟି ଗ୍ୟାରେଣ୍ଟି ଏବେ ଯେଉଁ ରାଜ୍ୟରେ କଂଗ୍ରେସ ଶାସନ କରୁଛି, ସେହି ସବୁ ରାଜ୍ୟରେ ପ୍ରଚଳନ କରାଯାଇଛି। ଓଡ଼ିଶାରେ ଯଦି କଂଗ୍ରେସ ଆସିବ, ତେବେ ଦଳ 9ଟି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରାଯିବ ବୋଲି ସପ୍ତଗିରି କହିଛନ୍ତି। ଏହି ଅବସରରେ ଅନ୍ୟ ଦଳ ଛାଡ଼ି 100ରୁ ଅଧିକ କର୍ମୀ କଂଗ୍ରେସରେ ସାମିଲ ହୋଇଥିଲେ। ଜଗତସିଂହପୁର ତିର୍ତ୍ତୋଲରେ ବିଜେଡିର ଜୋରଦାର କ୍ୟାମ୍ପେନ୍। ଦଳୀୟ କର୍ମୀ ସମର୍ଥକଙ୍କୁ ନେଇ ବିରାଟ ଶୋଭାଯାତ୍ରା। ବିରିଡି ବ୍ଲକର କାଇଜଙ୍ଗାଠାରୁ ରାଲି କରି ଭୋଟ ମାଗିଛନ୍ତି ଦଳର ପ୍ରାର୍ଥୀ। ଶୋଭାଯାତ୍ରାରେ ଯାଇ ଦଳର ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ଉମାକାନ୍ତ ଭୋଇ, ଜଗତସିଂହପୁର ବିଧାୟକ ପ୍ରାର୍ଥୀ ରହିଥିଲେ ପ୍ରଶାନ୍ତ ମୁଦୁଲି ଏବଂ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ, ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ପ୍ରଚାର କରିଛନ୍ତି। ରାଲିରେ ସାମିଲ ହୋଇ ବିଜେଡିର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଭେଟରାନ ନେତା ଚିରଞ୍ଜୀବ ବିଶ୍ୱାଳ। ଓଡ଼ିଶାର ବିକାଶ ପାଇଁ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ଦଳୀୟ ପ୍ରାର୍ଥୀ।
ଓଡ଼ିଶାରେ ଆମର ଚାଲି
ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୋକେ। 34 ହେକ୍ଟର ଜଙ୍ଗଲ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 3 ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଇଛି। ତାତିରୁ ମିଳୁନି ନିସ୍ତାର। ପାଣିପାଗ ବିଭାଗ କହିଲା, ଆହୁରି ଭୟଙ୍କର ହେବ ସ୍ଥିତି। 46 ଡିଗ୍ରୀ ଛୁଇଁପାରେ ପାରଦ। 5 ଦିନ ପାଇଁ ସାରା ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 13 ଜିଲ୍ଲାକୁ ରେଡ୍, 15 ଜିଲ୍ଲାକୁ ଅରେଞ୍ଜ ଏବଂ 2 ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଶନିବାର 44.7 ଡିଗ୍ରୀ ସହିତ ଅନୁଗୁଳ ସବୁଠାରୁ ଉତ୍ତପ୍ତ ସହର ଥିବାବେଳେ ରାଜଧାନୀରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା, କଟକ, ସମ୍ବଲପୁର, ବଲାଙ୍ଗୀର ଓ ନୂଆପଡ଼ା। କୋରାପୁଟ ଓ ପୁରୀ ଜିଲ୍ଲା ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କିଛି ସ୍ଥାନରେ ପାରଦ 45ରୁ 46 ଡିଗ୍ରୀ ଛୁଇଁପାରେ। ତାତି ସାଙ୍ଗକୁ ଅଣାୟତ୍ତ ହେବ ଗ୍ରୀଷ୍ମ ପ୍ରବାହ। ଖୋଲା ମଞ୍ଚରେ ଭୋଟ ମାଗିଲେ ସୁର। ପୁଅ ମନ୍ମଥ ରାଉତରାୟଙ୍କୁ ଜିତାଇବାକୁ ବିଜେଡି ଓ କଂଗ୍ରେସ ନେତା କର୍ମୀଙ୍କୁ କରାଇଲେ ଶପଥ। ହରିରାଜପୁର ପଶ୍ଚିମା ଶମ୍ଭୁ ମନ୍ଦିରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଠାକୁରଙ୍କ ପାଦୁକା ଛୁଆଇଲେ ସୁରେଶ, ଡବଲ ସଂଖ୍ୟାରେ ଭୋଟ ଦେବାକୁ କଲେ ନିବେଦନ। ସଭାସ୍ଥଳରେ ଉପସ୍ଥିତ ଥିଲେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ଜଟଣୀ ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୋପରେ ମେଳି ବାନ୍ଧିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଓ ତାଙ୍କ ସମର୍ଥକ। ନିମାପଡ଼ା ଓ ଗୋପ ବ୍ଲକର ବିଜେଡି ସଭାପତିଙ୍କ ସମେତ ବ୍ଲକ ଓ ଏନ୍ଏସିର ଜନପ୍ରତିନିଧିମାନେ ଏକାଠି ହୋଇଥିଲେ, ଯେଉଁ ବୈଠକର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସମୀର କହିଛନ୍ତି, ନିମାପଡ଼ା ଆସନ ପାଇଁ ବିଜେଡିର ଟିକେଟ୍ ପରିବର୍ତ୍ତନର ସମ୍ଭାବନା ରହିଛି। ଯଦି ପରିବର୍ତ୍ତନ ହୁଏ, ତାଙ୍କୁ କିମ୍ବା ତାଙ୍କ ପତ୍ନୀ ସଙ୍ଗୀତା ଦାସଙ୍କୁ ଟିକେଟ୍ ଦିଆଯାଇପାରେ। ଦୁହିଁଙ୍କ ଭିତରୁ ଯାହାକୁ ଟିକେଟ୍ ନ ଦେଲେ ନିଷ୍ପତ୍ତି ଗ୍ରହଣୀୟ ହେବନି। ସେପଟେ ନିମାପଡ଼ା ବ୍ଲକ ବିଜେଡି ସଭାପତି ଅଶୋକ ସାହୁ ତାଙ୍କୁ ସ୍ୱାଧୀନ ଭାବରେ ଲଢ଼ିବାକୁ ପରାମର୍ଶ ଦେଇଥିଲେ।
ଝାରସୁଗୁଡ଼ା ବିଧାନସଭା ଆସନରେ ଜୋର ଧରିଛି ପ୍ରଚାର। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ମହିଳା ସମାବେଶ ସହିତ ରାଲି କରି ଭୋଟରଙ୍କ ନିକଟତର ହେଉଛନ୍ତି। ଦୀପାଳି କହିଛନ୍ତି, ମୋ ବାପା ସ୍ୱର୍ଗତ ନବ ଦାସଙ୍କୁ ବାଘ କହୁଥିବା ବେଳେ ସେ ବାଘର ଛୁଆ ବୋଲି କହିଛନ୍ତି। ନବ ଦାସ ପଶ୍ଚିମ ଓଡ଼ିଶାର ଏକ ଟାଣୁଆ ନେତା ଥିଲେ। ତାଙ୍କର ଦବଦବା ବେଶ୍ ଥିଲା। ପଶ୍ଚିମ ଓଡ଼ିଶାରେ ତାଙ୍କୁ ଲୋକେ ଭଲ ପାଉଥିଲେ ଏବଂ ଆଶୀର୍ବାଦ କରୁଥିଲେ। ସବୁ ରାଜନୈତିକ ଦଳର ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା ବୋଲି ଦୀପାଲି ସବୁ ଅଭିଭାଷଣରେ କହୁଛନ୍ତି। ଏହି ସାଧାରଣ ନିର୍ବାଚନରେ ଲଢ଼େଇ ହେବ ଏକତରଫା ହେବ ବୋଲି ସେ କହିଛନ୍ତି। ଝାରସୁଗୁଡ଼ାରେ ଶଙ୍ଖନାଦ ହେବ, ସେପଟେ ଦିଲ୍ଲୀ ଦୋହଲିବ ବୋଲି ନିଜର ଅଭିଭାଷଣରେ କହିଛନ୍ତି।
ଆଉ ମୁଁ ବାଘର ଛୁଆ ଡରିବେ ଶିଖିନାହିଁ। ମୁଁ ଲୋକଙ୍କ ସମର୍ଥନ ଗୋଟାଇବାରେ ଲାଗିଛି। ସବୁ ସ୍ଥାନରେ ଲୋକଙ୍କର ଭଲ ପାଇବା ମିଳୁଛି, ଆଶୀର୍ବାଦ ମିଳୁଛି। ଆସନ୍ତା ଜୁନ୍ 4ରେ ଝାରସୁଗୁଡ଼ାରେ ଶଙ୍ଖନାଦ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସେ। ସୁନ୍ଦରଗଡ଼ର ରଘୁନାଥପାଲିରେ ବିଜେଡିର ଜୋରଦାର ପ୍ରଚାର। ବିଧାୟିକା ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରାଙ୍କର ଶକ୍ତି ପ୍ରଦର୍ଶନ। ସାଥିରେ ଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ ତିନି ତିନିଥର ବିଧାୟକ ଥିବା ସୁବ୍ରତ ରାୟ। ଲାଠିକଡ଼ାରୁ ବିଶାଳ ରାଲି କରି ସହରର ସେକ୍ଟର 2 ବିକୁ ପଟ୍ଟନାୟକ ଛକରେ ଦେଖିବା କି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସେକ୍ଟର 3 ଜଗନ୍ନାଥ ମନ୍ଦିରରେ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି ରଘୁନାଥପାଲିର ବିଜେଡି ବିଧାୟିକା ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରା। ଭୋଟ ପାଇଁ କଟକ ସଂସଦୀୟ କ୍ଷେତ୍ର ନୟାଗଡ଼ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ପାୱାର ଶୋ। କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ଖଣ୍ଡପଡ଼ା ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ବନମାଳୀପୁର ସୋମନାଥ ମନ୍ଦିର ପ୍ରାଙ୍ଗଣରେ କର୍ମୀ ସମ୍ମିଳନୀ କରି ପ୍ରଚାର ଆରମ୍ଭ କରିଛନ୍ତି। ଦଳ ପକ୍ଷରୁ ଆୟୋଜିତ କାର୍ଯ୍ୟକର୍ତ୍ତା ବୈଠକରେ ବିଜେପିର କଟକ ଲୋକସଭା ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ଖଣ୍ଡପଡ଼ା ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ, ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଯୋଗଦେଇ ଖଣ୍ଡପଡ଼ା ବିଧାନସଭା ଆଇନ ଆସନ ବିଜୟ ପାଇଁ ବିଜେପି ସକ୍ରିୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। ପିଇବା ପାଣି ସମସ୍ୟାକୁ ମୁଖ୍ୟ ମୁଦ୍ଦା କରି ବିଜେପି ଖଣ୍ଡପଡ଼ାରେ ପ୍ରଚାରକୁ ଜୋରଦାର କରିଛି। ଖଣ୍ଡପଡ଼ାର ବିକାଶ ପାଇଁ ଡବଲ ଇଞ୍ଜିନ୍ ଦରକାର ବୋଲି ଭର୍ତ୍ତୃହରି କହିଛନ୍ତି। ଦିଲ୍ଲୀର ସ୍ୱାର୍ଥ ନୁହେଁ, ବରଂ ନିଜର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି କେଜରିୱାଲ। ତେବେ ଗିରଫ ହୋଇଥିଲେ ମଧ୍ୟ ବହୁ ଦିନ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି। ଏହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ବର୍ଷିଛନ୍ତି ଦିଲ୍ଲୀ ହାଇକୋର୍ଟ। କୋର୍ଟ କହିଛନ୍ତି, କେବଳ କ୍ଷମତାରେ ରହିବା ପାଇଁ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନାହାନ୍ତି। ଦିଲ୍ଲୀ ନଗର ନିଗମ ଅଧୀନରେ ଥିବା ବିଦ୍ୟାଳୟରେ ଆବଶ୍ୟକ ୟୁନିଫର୍ମ ଏବଂ ବହି ଉପଲବ୍ଧ ନାହିଁ। ଅନେକ ପିଲା ୟୁନିଫର୍ମ, ବହି ପାଇଁ ସମସ୍ୟାରେ ପଡ଼ିଛନ୍ତି। ପ୍ରାୟ 2 ଲକ୍ଷ ପିଲା ବହି ଅପେକ୍ଷାରେ ଅଛନ୍ତି। ଏହାକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରିବା ଜରୁରୀ ବୋଲି କୋର୍ଟ କହିଛନ୍ତି। ବହି, ୟୁନିଫର୍ମ ପାଇଁ ଷ୍ଟାଣ୍ଡିଂ କମିଟିର ଅନୁମତି ଦରକାର। ଏମସିଡି ପାଖରେ ଏବେ ସ୍ଥାୟୀ କମିଟି ନଥିବାରୁ ଏନେଇ ସମସ୍ୟା ହେଉଥିବା କହିଛନ୍ତି କେଜରିୱାଲଙ୍କ ଓକିଲ। ତା ସହିତ ଏଲଜି ଅନିୟମିତତା ଭାବରେ ଏଲ୍ଡରମ୍ୟାନ୍ ନିଯୁକ୍ତ କରିଛନ୍ତି, ଯାହାଫଳରେ ଏମସିଡିରେ ଅନେକ ସମସ୍ୟା ଲାଗି ରହିଛି। ସ୍କୁଲରେ ନାହିଁ ୟୁନିଫର୍ମ ଏବଂ ପୁସ୍ତକ। ଦିଲ୍ଲୀ ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ଆମ୍ ଆଦମୀ ପାର୍ଟିକୁ ସମାଲୋଚନା କରିଛି ବିଜେପି। ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବ କହିଛନ୍ତି, ଗିରଫ ହେବାର 48 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା। ହେଲେ ଦଳ ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେଜରିୱାଲ ଜେଲରେ ଥାଇ ମଧ୍ୟ ସରକାର ଚଳାଉଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ଅରବିନ୍ଦ କେଜରିୱାଲ। ମଣିପୁରରେ ଥମୁନି ହିଂସା, ପୁଣି କୁକି ଉଗ୍ରବାଦୀଙ୍କ ତୁମୁଳ କାଣ୍ଡ। କୁକି ଉଗ୍ରବାଦୀଙ୍କ ଆକ୍ରମଣରେ 2 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଶହୀଦ ହୋଇଥିବା 2 ଜଣ ଯବାନ ବିଷ୍ଣୁପୁର ଜିଲ୍ଲାରେ ମୁତୟନ ହୋଇଥିଲେ। ବିଳମ୍ବିତ ରାତିରେ ଆମ୍ବୁଶ କରି ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ ଉଗ୍ରବାଦୀ। ପରେ ଯବାନ ଏବଂ ଉଗ୍ରବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ 2 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ସେହିପରି ଅନେକ ଯବାନ ଆହତ ହୋଇଥିବା ମଣିପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଶୁକ୍ରବାର ମଣିପୁରରେ ଭୋଟ ଗ୍ରହଣ ହୋଇଥିଲା। ମତଦାନ ପରେ ଆକ୍ରମଣ କରିଥିଲେ କୁକି ଉଗ୍ରବାଦୀ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ବଢ଼ାଇ ଦିଆଯାଇଛି। ଯବାନଙ୍କ ସହିତ ପୋଲିସ ପାଟ୍ରୋଲିଂକୁ ଜୋରଦାର କରିଛି। ସେହିଭଳି ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛି ସ୍ଥାନୀୟ ପ୍ରଶାସନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ। ପୂର୍ବରୁ ଅନେକ ଥର ଯବାନଙ୍କୁ ଆକ୍ରମଣ କରିଛନ୍ତି ଉଗ୍ରବାଦୀ। ଗତ କିଛି ଦିନ ଧରି ମଣିପୁରରେ ଏଭଳି ହିଂସା ଲାଗି ରହିଛି। ଜଳୁଛି ଜଙ୍ଗଲ, ଏକର ଏକର ଜଙ୍ଗଲରେ ଲାଗିଛି ନିଆଁ। କି ଦିନ କି ରାତି, ନିଆଁ ଲିଭିବାର ନାଁ ଧରୁନି। ଆଉ ମଝିରେ ମଝିରେ ବହୁଥିବା ପବନ ନିଆଁକୁ ଆହୁରି ଇନ୍ଧନ ଯୋଗାଉଛି। ଏଭଳି ଆକାଶ ମାର୍ଗରୁ ନିଆଁ ଲିଭାଇବାରେ ଲାଗିଛି ହେଲିକପ୍ଟର। ଏହି ଭୟଙ୍କର ଦୃଶ୍ୟ ହେଉଛି ଉତ୍ତରାଖଣ୍ଡ ନୈନିତାଲର। ପ୍ରାୟ ସପ୍ତାହେ ଧରି ନୈନିତାଲ ଜଙ୍ଗଲରେ ଲାଗିଥିବା ନିଆଁ କାବୁ ହେଉନି। ଅହରହ ଜଳୁଛି ଜଙ୍ଗଲ ନିଆଁ। ଆକାଶ ମାର୍ଗରୁ ଉତ୍ତୋଳନ ହୋଇଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭୟଙ୍କର ନିଆଁରେ ସନ୍ତୁଳି ହେଉଛି ଜଙ୍ଗଲ। ମିଳିଥିବା ସୂଚନା ଅନୁସାରେ 24 ଘଣ୍ଟାରେ 21ଟି ପଏଣ୍ଟରେ ନିଆଁ ଲାଗିଛି। ସ୍ଥିତି ଏମିତି ହୋଇଛି ଯେ ବାୟୁସେନାର MI-17 helicopter ନିଆଁ ଲିଭାରେ ନିୟୋଜିତ ହୋଇଛି। ହେଲିକପ୍ଟର ଆକାଶ ମାର୍ଗରେ ଚକ୍କର କାଟିବା ପରେ ନିଆଁ ଲାଗିଥିବା ଅଞ୍ଚଳକୁ ଲିଭାଉଛି। ତେବେ ଭୀମତାଲ ହ୍ରଦରୁ ପାଣି ଆଣି ନିଆଁ ଲିଭାଉଛି MI-17 helicopter. ଏଥିସହିତ ଅଗ୍ନିଶମ ବାହିନୀ ଏବଂ ବନ ବିଭାଗ ଟିମ୍ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏଥିସହିତ ଡ୍ରୋନ୍ ଜରିଆରେ ସ୍ଥିତି ଉପରେ ଏକଦମ ନଜର ରଖାଯାଇଛି। କିଭଳି ଶୀଘ୍ର ନିଆଁ କିଭଳି ଲିଭିବ, ତାପରେ ମଧ୍ୟ ଜୋର ଦିଆଯାଉଥିବା ସ୍ଥାନୀୟ ଅଧିକାରୀ କହିଛନ୍ତି।
ଜଙ୍ଗଲ ନିଆଁ ଏବେ ନୈନିତାଲ ହାଇକୋର୍ଟ କଲୋନୀ ପର୍ଯ୍ୟନ୍ତ ବ୍ୟାପିଲାଣି। ନିଆଁ ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୋକେ। 34 ହେକ୍ଟର ଜଙ୍ଗଲ ପ୍ରଭାବିତ ହୋଇଥିବା ବେଳେ 3 ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଇଛି। ନୈନିତାଲ ସମେତ କୁମାଉଁ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ନୈନିତାଲର ବଲଦିଆ ଖାନ, ମଙ୍ଗୋଲି, ଖିଡ଼ପତାଲ, ଦେବୀଧୀରା, ଭୀମତାଲ ଅଞ୍ଚଳରେ ଜଙ୍ଗଲ ନିଆଁ କାୟା ବିସ୍ତାର କଲାଣି। ପ୍ରବଳ ମାତ୍ରାରେ ଧୂଆଁ ବ୍ୟାପୁଥିବାରୁ ସମସ୍ୟା ବଢ଼ୁଛି। ଜଙ୍ଗଲରେ ଥିବା ଅନେକ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଗଲାଣି। ଏଥିସହିତ ସରୀସୃପମାନଙ୍କ ଜୀବନ ଗଲାଣି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବିଶେଷଜ୍ଞ। ଭୀମତାଲ ହ୍ରଦରୁ ହେଲିକପ୍ଟରରେ ପାଣି ଉଠାଉଥିବାର ବୋଟିଂ ପାଇଁ ମନା କରିଛି ପ୍ରଶାସନ। ଏଥିସହିତ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଉଛି। ବଢ଼ୁଥିବା ବନାଗ୍ନିକୁ ଦେଖି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଅଧିକାରୀଙ୍କୁ ସତର୍କ ରହିବାକୁ କହିଛନ୍ତି। ସମସ୍ତ ବିଭାଗ ସହିତ ସମନ୍ୱୟ ରକ୍ଷା କରି ନିଆଁକୁ ରୋକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 1 ତାରିଖରୁ ଉତ୍ତରାଖଣ୍ଡର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଛି। ଏଯାବତ୍ 575ଟି ଜଙ୍ଗଲ ନିଆଁର ଖବର ଆସିଥିବା ବେଳେ 689.89 ହେକ୍ଟର ଜଙ୍ଗଲ ପ୍ରଭାବିତ ହୋଇଛି। 14 ଲକ୍ଷ ଟଙ୍କା କ୍ଷତି ହୋଇଥିବା ଜଣାପଡ଼ିଛି। କେବଳ ଉତ୍ତରାଖଣ୍ଡ ନୁହେଁ, ଅନେକ ରାଜ୍ୟରେ ଜଙ୍ଗଲ ନିଆଁ ଏବେ ବେକାବୁ। ଆକାଶରୁ ବର୍ଷୁଛି ନିଆଁ। ସବୁଆଡ଼େ ଏବେ ଖରା ତାତିର ପ୍ରକୋପ। ଅସହ୍ୟ ହୋଇପଡ଼ୁଛି ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା। ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀନଅର ପର୍ଯ୍ୟନ୍ତ ପକାଯାଇଛି ମ୍ୟାଟ୍। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବା ଭକ୍ତଙ୍କ ପାଇଁ ଅଗ୍ନିଶମ ଗାଡ଼ିର ଜଳସିଞ୍ଚନ କରାଯାଉଛି। ତେବେ ଏନେଇ ଏଭଳି ବ୍ୟବସ୍ଥାକୁ ନେଇ ଭକ୍ତମାନେ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଆଗକୁ ଆହୁରି ବଢ଼ିବ ତାପମାତ୍ରା। ସାଧାରଣ ଲୋକମାନେ ଘରୁ ବାହାରିବା ନେଇ ଖରାକୁ ଭୟ କରୁଥିବା ବେଳେ ଭକ୍ତ କିନ୍ତୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ ଏହାକୁ ନେଇ ପ୍ରତିଦିନ ଖରାର ତାପମାତ୍ରାରେ ଭକ୍ତ ଡହଳ ବିକଳ ହେଉଥିବା ବେଳେ ଏହାକୁ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଗକୁ ପରିକ୍ରମା ପ୍ରକଳ୍ପ ଭିତରେ ବି ଖାଲି ପାଦରେ ଯିବା କଷ୍ଟସାଧ୍ୟ, ତେଣୁ ସେହି ଭିତରେ ଖରା ପାଇଁ ବ୍ୟବସ୍ଥା କରାଯାଉ ବୋଲି ସେବାୟତ କହିଛନ୍ତି। ଆଗକୁ ଆହୁରି ଖରା ବଢ଼ୁଥିବା ବେଳେ ଭକ୍ତମାନଙ୍କ ପାଇଁ ଆଗକୁ ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଉଛି? ରଥ ନିର୍ମାଣକୁ ନେଇ ଅକ୍ଷୟ ତୃତୀୟାରୁ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଏସି ସେଡ୍ ଖୋଲିଲେ କିଭଳି ରହିବ ଦର୍ଶନ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ପୁରୀରେ ବ୍ୟାପିଛି ଝାଡ଼ାବାନ୍ତି। ସାହିକୁ ସାହି, ଘରେ ଘରେ ରୋଗୀ। ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ। ପୁରୀ ସହରର ବାଲିସାହିର ବରାହୀ କଲୋନୀ ଲେନ୍, ଶୀତଳଗଙ୍ଗା ଗଳି, ଖୁଣ୍ଟିଆ ସାହି ଆଦି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜିଲ୍ଲା ହସ୍ପିଟାଲ ତା ସହିତ ୟୁ 24 ସମେତ ବିଭିନ୍ନ ସରକାରୀ ଘରୋଇ ହସ୍ପିଟାଲରେ ଚାଲିଛି ଆକ୍ରାନ୍ତଙ୍କ ଚିକିତ୍ସା। ଜଣେ ଆକ୍ରାନ୍ତଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶେଷ କରି ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଗତ କିଛି ଦିନ ହେବ ପୁରୀରେ ବ୍ୟାପିଛି ଝାଡ଼ାବାନ୍ତି। ତେବେ ଆଇଟିଏଚ୍ ହସ୍ପିଟାଲରୁ ପାଖାପାଖି 50 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 8 ଜଣ ଚିକିତ୍ସିତ ହେଉଛନ୍ତି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ଅଭିଯୋଗ ହୋଇଛି। ପାଣି ନମୁନା ପରୀକ୍ଷା ପାଇଁ ଲୋକମାନେ ଦାବି କରିଥିବା ବେଳେ ୱାଟକୋ କର୍ମଚାରୀମାନେ ଘରକୁ ଯାଇଥିବା ପାଣି ପାଇପ୍ ମରାମତି ଆରମ୍ଭ କରିଛନ୍ତି। ଏ ମରାମତି ଏବେଳେ ୱାଟକୋ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ ସ୍ଥାନୀୟ ଲୋକେ ଘେରି ଯାଇଥିବାର ଦେଖିବାକୁ ମିଳିଥିଲା। କ୍ଲୋରିନେସନ ବଟିକା ବଣ୍ଟନ ସହିତ ଟାଙ୍କି ସଫା କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପୁରୀ ସହରରେ ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବାରୁ ଅସନ୍ତୋଷ ବଢ଼ିଛି।